ବର୍ଷାରେ_ବେହାଲ_ସମ୍ବଲପୁର, ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଘରେ ବାହାରେ ଲହଡ଼ି ଭାଙ୍ଗୁଛି ଡ୍ରେନ ପାଣି। ଘରେ ଅପରିଷ୍କାର ପାଣି ପଶି ହନ୍ତସନ୍ତ ଲୋକେ। ଲଗାଣ ବର୍ଷା ଯୋଗୁଁ ଉଛୁଳୁଛି ନାଳ ନର୍ଦ୍ଦମା। ଫଳରେ ଡ୍ରେନ ପାଣି ସିଧା ଘର ଭିତରକୁ ପଶିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ସକାଳୁ ବର୍ଷା ଲାଗି ରହିଥିବା ବେଳେ ଘରୁ ବାହାରିବା ମୁସ୍କିଲ ହେଉଛି। ବିଶେଷ କରି ସମ୍ବଲପୁରର ବୁଢ଼ାରାଜା, ପ୍ରଧାନପଡ଼ା, ଫାଟକ, ଜଗନ୍ନାଥ କଲୋନୀ, ସାକ୍ଷୀପଡ଼ା ଭଳି ସ୍ଥାନମାନଙ୍କରେ ଏବେ ଡ୍ରେନ ପାଣି ପଶି ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ଲୋକେ।
ସମ୍ବଲପୁରକୁ ଯଦି ଦୁଇ ଭାଗ କରିବା, ତାକୁ କନେକ୍ଟ କରୁଛି ଏଇ ରୋଡ଼। ସାକ୍ଷୀପଡ଼ା, ଆପଣଙ୍କର ଭୂତାପଡ଼ା, ଆପଣଙ୍କର ବ୍ୟାଙ୍କ କଲୋନୀ, ଗୋବିନ୍ଦତୋଲା, ଏମିତିକି ସେଣ୍ଟ ଜୋସେଫ ସ୍କୁଲ, ସବୁ ଜିନିଷ ଏବଂ ବୁଢ଼ାରଜା ଏରିଆ ସହିତ କନେକ୍ଟ କରିବା ପାଇଁ, ମୁଖ୍ୟ ରାସ୍ତାକୁ କନେକ୍ଟ କରିବା ପାଇଁ ଏଇ ରୋଡ଼ଟା ମୁଖ୍ୟ। ଯେଉଁ 3-4 କିଲୋମିଟର ରାସ୍ତା ଅଛି, ତାକୁ ସ୍ପେଶିଆଲ ବଜେଟ୍ ଦେଇକରି ୟାକୁ ଯଦି ଚଉଡ଼ା କରାଯିବ, ତେବେ ଇଏ ଆପଣଙ୍କର NH ଯେଉଁ ରହିଛି, NH ଆପଣଙ୍କର 49 NH ରହିଛି, ତାର ସମୟ ସାମିକ ଇଏ ରହିବ। ମାନେ ପୁରା ସମ୍ବଲପୁରର ଭିଡ଼ଟା ଯାହା ରହିଛି, ଇଏ ତାର 50% ଭିଡ଼ ଇଏ କମେଇ ଦେବ ଏଇ ରୋଡ଼।
ଆଜ୍ଞା, ଏଇଟା ତ ଆପଣ ବର୍ଷା ମାସର ଜିନିଷଟା ଦେଖୁଛନ୍, ଖରା ମାସେ ବି ଏଇ ଜାଗାରେ ଏଇ ଅବସ୍ଥା। ସବୁଦିନ ପାଣି ଜମିକି ରହୁଛେ। ଏଇଟା ଗୋଟେ ଆମର ମୁଖ୍ୟ ରାସ୍ତା, NH 49କେ କନେକ୍ଟ କରୁଛେ ସାର୍। ଆଉ ଯଦି ଏଇ ଜାଗାର ପ୍ରୋବ୍ଲେମ୍ ସଲ୍ଭ ନା ହେବା ବେଲେ ବାକି ଆଡ଼େ ମାନେ ଆମେ ଆଶା କରବାଟା ଭୁଲ ହେଇଯିବା।
ପ୍ରବଳ ବର୍ଷାରେ କେବଳ ଘରେ ପାଣି ପଶିଛି ତାହା ନୁହେଁ, ସହରର ବିଭିନ୍ନ ରେଲୱେ ଅଣ୍ଡରପାସ୍ ମାନଙ୍କରେ ଜମିଛି ପାଣି। ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ବର୍ଷା ଆଗରୁ ଡ୍ରେନ୍ ସଫେଇ ସହ ସଠିକ୍ ପ୍ଲାନିଂ କରାଯାଇନଥିବାରୁ ଏପରି ସମସ୍ୟା ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଦୀର୍ଘ 6 ବର୍ଷ ହେଲା ଏଇଟା। ଟିକେ ବର୍ଷା ହେଲେ କି ଏଇଠି ଆପଣ ସେମ୍ ସ୍ଥିତି ପାଇବେ। କାହିଁ ସମ୍ବଲପୁର ଆମ ଏ ଅଞ୍ଚଳର କିଛି ଡ୍ରେନ୍ର ମାଷ୍ଟର ପ୍ଲାନ୍ ନାହିଁ। ଆମ ଗୋଟେ ସଂସ୍ଥାକୁ ଦିଆହେଇଛି ମାଷ୍ଟର ପ୍ଲାନ୍ ବନେଇବା ପାଇଁ, 2 ବର୍ଷ ହେଲାଣି, ସେଇଟା କେତେ ଅଗ୍ରଗତି କରିଛି ଆମେ ଜାଣିନୁ। ଯେତେବେଳେ କମ୍ପ୍ଲେନ୍ କଲେ ସେମାନେ କହୁଛନ୍ତି ନୂଆ ଡ୍ରେନ୍ ପ୍ଲାନ୍ ବନୁଛି, ସେ ବନିଲା ପରେ ଯାହା ଗୋଟେ ସମାଧାନ ହେବ। 6 ବର୍ଷ ହେଲାଣି ଆଜ୍ଞା, ଆମେ ସମସ୍ତଙ୍କୁ କମ୍ପ୍ଲେନ୍ କରାହେଇଛି, ଶୁଣୁଛନ୍ତି ହେଲେ ତାଙ୍କର ଗୋଟେ ରିପ୍ଲାଏ କି ଏବେ ସମ୍ବଲପୁର ଗୋଟେ ନୂଆ ଡ୍ରେନ୍ ମାଷ୍ଟର ପ୍ଲାନ୍ ବନା ଚାଲିଛି, ସେଇଟା ବନିଲା ପରେ ସେ ଯାହା ସଜେସନ୍ ଦେବେ ସେଇ ହିସାବରେ କାମ ହେବ।
ବର୍ଷା ଯୋଗୁଁ ବିଶେଷ କରି ତଳିଆ ଅଞ୍ଚଳବାସୀ ଅଧିକ ପ୍ରଭାବିତ ହୋଇଥିବା ବେଳେ ରାସ୍ତାରେ ନାଳ ପାଣି ଭାସୁଥିବାରୁ ଏହା ପାନୀୟ ଜଳରେ ମିଶି ଦୂଷିତ କରୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।